ନମସ୍କାର, ଜୟ ଜଗନ୍ନାଥ। ଓମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏବେ ଚୁଲି ଲିପି ବାରି ଝାଡ଼ୁ ମାରି ଚୁଲି ମଧ୍ୟ ଲଗାଇ ଦେଇଛି। ପ୍ରଥମେ ଆମେ ଭାତ ବନେଇବା। ସେଥିପାଇଁ ଆମେ ଗୋଟେ ରସ ବସେଇବା ଆଉ ରସ ଗରମ ହେଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆମେ ଯେତିକି ଭାତ ବନେଇବା ତାକୁ ଦେଖି ଆମେ ପାଣି ଦେବା ଆଉ ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଚାଉଳକୁ ପାଛୁଡ଼ିକି ସଫା କରିନେବା। ଚାଉଳକୁ ଆମେ ପାଣି ଦେଇ ଭଲସେ ଧୋଇ ନେବା। ପାଣି ଆମର ଗରମ ହୋଇ ଆସିଲାଣି, ଫୁଟି ନାହିଁ। ମୁଁ ଉଷୁନା ଚାଉଳ ପକାଉଛି, ସେଥିପାଇଁ ଅଳ୍ପ ଗରମ ହେଲା ପରେ ହିଁ ଚାଉଳ ପକାଇ ଦେଇଛି। ଆପଣ ଅରୁଆ ଚାଉଳ ପକାଇବେ ଯଦି, ତାହେଲେ ପାଣି ପୁରା ଫୁଟିଲା ପରେ ହିଁ ଚାଉଳ ପକାଇବେ। ଏବେ ଆମେ ଚଟୁ ବୁଲେଇ ଭାତ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆଜି ଅଣ୍ଡା ତରକାରୀ ବନେଇବି ଆଉ ସେଥିରେ ଆଳୁ ମଧ୍ୟ ଦେବି। ସେଥିପାଇଁ ଦୁଇଟା ଆଳୁକୁ ସଫା କରିକି ଧୋଇ ନେବା। ଦୁଇଟା ଯାକ ଆଳୁକୁ ଆମେ ନଡ଼ିଆର କାଠି ସାହାଯ୍ୟରେ ତାକୁ ଆମେ ସିଝେଇବା। ସେଥିପାଇଁ ପ୍ରଥମେ ଆଳୁ ଭିତରେ ନଡ଼ିଆ କାଠିକୁ ପୂରେଇ ନେବା। ଆଉ ଆକୁ ଆମେ ଭାତ ରସରେ ଛାଡ଼ିବା। ଆମର ଉଷୁନା ଭାତ, ତେଣୁ ଭାତ ହେବା ଭିତରେ ଲେଟ୍ ହୁଏ। ଭାତ ହେବା ଭିତରେ ଆମର ଆଳୁ ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ଭାତ ହୋଇଗଲାଣି। ଏବେ ଆମେ ଆଳୁକୁ ବାହାର କରିଦେବା। ଆଳୁ ଦେହରେ ଲାଗିଥିବା ଭାତ ଗୁଡ଼ାକୁ ଆମେ ଝାଡ଼ିକି ଭଲସେ ବାହାର କରି ଅଲଗା ରଖିଦେବା ଆଉ ଭାତକୁ ଗାଳି ନେବା।
କାଲି ମୁଁ ଯାଇନି ବୁଧବାର ଦିନ
ମିଶିଗଲେଣି, ମିଶିଗଲେଣି, ମିଶିଗଲେଣି।
ଅଣ୍ଡା ତରକାରୀ ବନେଇବା ପାଇଁ ଆମେ ଅଳ୍ପ ଟମାଟୋ ଆଉ ପିଆଜ କାଟିବା। ସେଥିପାଇଁ ପ୍ରଥମେ ଦୁଇଟା ପିଆଜ ଟମାଟୋ ମୁଁ କାଟି ନେଇଛି। ତାପରେ ପିଆଜ ମଧ୍ୟ କାଟି ନେବି।
ଆମେ କାଲି କହିଲେ ଆପଣଙ୍କ ଦେବାନି। ମୁଁ କହିଲି କିଏ କହିଲା ଝିଅ ପଳେଇଛି। ମୁଁ କହିଲି ଆଉ ପଚାରି ସେ ମା କହିଲେ ନାଇଁ, ଧୂପ ଫୂପ ଦେଇଥିଲି।
ଏବେ ଚୁଲିରେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେବା। କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ଅଳ୍ପ ଟିକେ ଭାଜି ନେବା। ଆମେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ମସଲା ଗୁଡ଼ାକୁ ଅଳ୍ପ ଟିକେ ଭାଜି ନେବା, ଯାହାଦ୍ୱାରା ଆମର ତାର କଞ୍ଚା ସ୍ମେଲ୍ ଗୁଡ଼ାକ ଚାଲିଯିବ। ପରେ ଆମକୁ ଅଧିକ ଟାଇମ୍ ମସଲା କଷିବାକୁ ପଡ଼ିବ ନାହିଁ। ପିଆଜ ଏବେ ଅଳ୍ପ ଟିକେ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଦେଇଦେବା। ଅଳ୍ପ ଟିକେ ଅଦା ଦେଇଦେବା, ରସୁଣ ଅଳ୍ପ ଦେଇଦେବା, 3ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ଧନିଆ, ସବୁଗୁଡ଼ାକୁ ଟିକେ ଭାଜି ନେବା। ମସଲା ସବୁ ଭାଜିଲା ପରେ ଅଳ୍ପ ଟିକେ ସମୟ ଆମେ ତାକୁ ଥଣ୍ଡା କରିନେବା। ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ବାଟି ଆଣିବା। ଏବେ ଦେଖନ୍ତୁ, ମସଲା ବାଟି ଚିକଣ ହୋଇଯାଇଛି। ଏବେ ରଖିଥିବା ସିଝା ଆଳୁକୁ ଆମେ ଭଲସେ ଧୋଇ ନେବା ଆଉ ତା'ର ଚୋପା ଛଡ଼େଇ ନେବା। ସିଝା ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେବା। ପ୍ରଥମେ ଆଳୁକୁ ମଝିରୁ ଦୁଇ ଫାଳ କରିନେବା, ତାପରେ ତାକୁ ଆମେ ଛୋଟ ଛୋଟ କରିନେବା। ପୁଣି କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ସେଥିରେ 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇଦେବା। ସୋରିଷ ଜିରା ଫୁଟିଗଲା ପରେ ଦେଖନ୍ତୁ, ଆମର ଜିରା ଆଉ ସୋରିଷ ଫୁଟିଗଲାଣି। 2ଟା ତେଜପତ୍ର ଆଉ 2ଟା ଡାଲଚିନି ଦେଇ ଆମେ ସେଥିରେ ଅଳ୍ପ ଟିକେ ପିଆଜ ଦେଇଦେବା। ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଆମ ମସଲାର କଲର୍ ଆସିଯିବ। ତାକୁ ଟିକେ ଭାଜି ନେବା। ବାଟି ରଖିଥିବା ମସଲାକୁ ଏବେ ଦେଇ ଆମେ ଟିକେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା ଆମେ ଜାରକୁ ଧୋଇକି। ଏବେ ମସଲାକୁ ଭଲସେ ଭାଜି ନେବା। ଆଗରୁ ରଖିଥିବା ସିଝା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁଣି ଥରେ ଆଳୁ ମସଲାକୁ ମିଶାଇକି ଟିକେ କଷି ନେବା।
ଆଳୁ ଆଉ ମସଲା ଏବେ କଷି ହୋଇଗଲାଣି। ଏବେ ଆମକୁ ଯେତିକି ଝୋଳ ଦରକାର, ଆମେ ସେହି ଅନୁସାରେ ପାଣି ଦେଇଦେବା। ଭଲସେ ମିଶାଇଦେବା। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ କଞ୍ଚା ଅଣ୍ଡା ତରକାରୀ ବନେଇବା। ସେଥିପାଇଁ ଅଣ୍ଡାକୁ ଭାଙ୍ଗିକି ଗୋଟେ ଗିନାକୁ ବାହାର କରିନେବା। ଡାଇରେକ୍ଟ ଆକୁ ଆମେ ଏବେ ତରକାରୀରେ ଦେବା। ମୁଁ 3ଟା କଞ୍ଚା ଅଣ୍ଡା ନେଇଛି। 3ଟା ଗୁଡ଼ାକ କଞ୍ଚା ଅଣ୍ଡାକୁ ଭାଙ୍ଗିକି ଆମେ ଡାଇରେକ୍ଟ ଏମିତି ତରକାରୀରେ ଦେଇଦେବା। ତରକାରୀ ଭିତରେ ଅଣ୍ଡା ଗୁଡ଼ାକ ଡୁବି ଯାଇଛି ସତ, କିନ୍ତୁ ପରେ ସିଝିକି ଅଣ୍ଡା ଗୁଡ଼ାକ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଅଣ୍ଡାଟି କେମିତି ମୋର ଗୋଟା ଅଛି। ଆଉ ଟିକିଏ ଝୋଳ ମଧ୍ୟରେ ମିଶି ମଧ୍ୟ ଯାଇଛି ଭୁଜିଆ ପରି, କିନ୍ତୁ ଅଧିକ ଏମିତି ଗୋଟା ଅଛି। ଏବେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା ତରକାରୀକୁ 5 ମିନିଟ୍। ଏବେ ଆମର ତରକାରୀ ହୋଇ ଆସିଲାଣି। ସେଥିରେ ଏବେ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆମର ଅଣ୍ଡା ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଗରମ ମସଲା ପକାଇଲା ପରେ ଆମେ ଟିକେ ତାକୁ ମିଶାଇଦେବା ଆଉ ତଳକୁ ଓହ୍ଲେଇ ଆଣିବା। ଏବେ ଆମେ ଗୋଟେ ଥାଳିକୁ ଭାତ, ଗୋଟେ ଆମ୍ବ ଆଉ ଅଣ୍ଡା ତରକାରୀ ଗୋଟେ ଗିନାକୁ ବାହାର କରିନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିବେ ଆଉ କମେଣ୍ଟ କରି କହିବେ ଯେ ତରକାରୀଟି କେମିତି ଲାଗିଲା। ଆପଣ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।